ଆଜି ଆମେ ବନେଇବା କଡ଼େଇ ପନିର। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ କିପରି ଭାବରେ ସହଜ ଉପାୟରେ ଆପଣମାନେ ଏଇ କଡ଼େଇ ପନିର ବନେଇ ଖାଇପାରିବେ, ଚାଲନ୍ତୁ ରେସିପି ତ ନିଶ୍ଚୟ ସେୟାର କରିବି। ଏହାକୁ ଆପଣମାନେ ଗରମ ଭାତ ସହିତ ହଉ, ରୁଟି, ପରଟା, ଯେକୌଣସି ଆଇଟମରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ଦେଖିବା ପାଇଁ ବହୁତ ୟମି ଲାଗୁଛି। ଚାଲନ୍ତୁ ଏହା କିପରି ଭାବରେ ଘରେ ବନେଇବେ ଏବେ ଆମେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଢ଼ାଇ ପନିର ଘରେ ସହଜ ଉପାୟରେ ଆପଣମାନେ କିପରି ଭାବରେ ବନେଇବେ, ଏହାକୁ ଆପଣମାନେ ରୁଟି ସହିତ ହଉ, ପିଠା ସହିତ, ପରଟା, ନାନ୍ ସହିତ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଢ଼ାଇ ପନିର କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଘରେ ବନେଇବା ବିଲକୁଲ ସହଜ ଉପାୟରେ କଢ଼େଇ ପନିର ରେସିପିଟି।
କଡ଼େଇ ପନିର ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମ ପନିର ନେଇଛି। ଏହାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଯାଇଛି। ଏହା ସହିତ ମୁଁ କ୍ୟାପ୍ସିକମ୍କୁ ମଧ୍ୟ ସେମ୍ କଟିଂରେ କାଟିଛି, ପିଆଜକୁ ମଧ୍ୟ ସେ କ୍ୟୁବ୍ସ କଟିଂରେ କାଟିକି ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ପନିରକି କାଟିକି ରଖିଥିଲେ ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ସବୁ ପନିର ଗୁଡ଼ିକୁ ଗରମ ତେଲରେ ଭାଜି ନେବେ। ଏହା ସହିତ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବେ, 2ରୁ 3 ପିଞ୍ଚ ଖଣ୍ଡେ ଲୁଣ ଦେବେ। ଏହା ସହିତ ଲେମ୍ବୁ ରସ ହାଫ୍ ଚାମଚ ଦେଇଦେବା। ଲେମ୍ବୁ ରସ ଦେଇ ତେଲରେ 3ରୁ 4 ମିନିଟ୍ ପାଇଁ ଆପଣମାନେ ଲୋ ଫ୍ଲେମ୍ରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପନିର ଗୁଡ଼ିକୁ ଭଲ ଭାବେ ଟିକେ ଭାଜି ନେବେ। ଏଇଭଳି ଭାବରେ ଏପଟ ସେପଟ କରି ଭାଜି ଏହାକୁ ଆମେ ଏବେ ପ୍ଲେଟ୍ ଦିହକୁ କାଢ଼ି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ଭାଜିବେ, ନଚେତ୍ ପନିର ଗୁଡ଼ିକ ବହୁତ ଶୀଘ୍ର ଲାଗିଯାଏ। ଦେଖନ୍ତୁ, ପନିର ତ ଆମର ଭଲ ଭାବରେ ଭାଜି ହେଇଗଲା। ପ୍ୟାନ୍ ତ ତେଲ ଅଛି, ସେଇ ତେଲରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ତେଲରେ ଟିକେ ଭାଜି ନେବା। ଭାଜିକି କଡ଼େଇ ପନିର ବନେଇଲେ କ୍ୟାପ୍ସିକମ୍ କଲର୍ ବହୁତ ବଢ଼ିଆ ଆସେ, ବହୁତ ଗ୍ଲେଜ୍ ମଧ୍ୟ ଲାଗେ। ଏହା ସହିତ ପିଆଜକୁ ମଧ୍ୟ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭାଜି ନେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ବହୁତ ଶୀଘ୍ର ଟିକେ ଭଲ ଭାବରେ ଭାଜି ହେଇଯାଏ। ଦେଖନ୍ତୁ, ସବୁଗୁଡ଼ିକ ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟ୍ ଦେହକୁ କାଢ଼ି ନେବା। ବେଶୀ ଫ୍ରାଏ କରିବେନି, ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଆପଣମାନେ ଏହାକୁ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଆମର ବିଲକୁଲ ରେଡି ହେଇଗଲା। ଗରମ ପ୍ୟାନ୍ ଦେହରେ ଆମେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଜିରା, ଡାଲଚିନି, ଗୁଜୁରାତି ଆଉ 2ଟି ଶୁଖିଲା ଲଙ୍କା ଦେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏବେ ରସୁଣ କୁଳା ଦେଇଦେବା। କାଟିକି ରଖିଥିବା ଅଦା ମଧ୍ୟ ଦେଇଦେବା। ରସୁଣ କୁଳା ମୁଁ ଏଠାରେ 10ରୁ 12 ପିସ୍ ୟୁଜ୍ କରିଛି ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। 4ରୁ 5ଟି କାଜୁ ଦେଇଦେବା। କାଜୁ ଦେଇକି ଗ୍ରେଭି ବନେଇଲେ ବହୁତ ଟେଷ୍ଟି ଲାଗେ, ଗ୍ରେଭିଟି ବହୁତ କ୍ରିମି ଲାଗିବ। ଏହା ସହିତ ଗୋଟେ ଟମାଟରକୁ ମଧ୍ୟ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଏସବୁକୁ ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଟିକେ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍ ଦିହକୁ କାଢ଼ି ନେବା। ମସଲା ସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଫ୍ୟାନ୍ ତଳେ ଆପଣମାନେ ରଖିନେବେ, ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ଥଣ୍ଡା ଆମର ହେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଦିହରେ ଏହାକୁ ଦେଇଦେଉଛି। ଏହାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ପାଣି ଆବଶ୍ୟକ ହେଲେ ଆପଣମାନେ ହାଫ୍ କପ୍ ୟୁଜ୍ କରିବେ। ଦେଖିପାରୁଥିବେ, ମସଲା ଆମର ବିଲକୁଲ ରେଡି ହେଇଗଲା କଡ଼େଇ ପନିର ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ପ୍ୟାନ୍ରେ ଆଉ ଟିକେ ଆମେ ତେଲ ଦେଇଦେବା।
ତେଲ ଗରମ ହେଇଗଲେ ପ୍ରଥମେ ଆମେ ଗୋଟା ମସଲାରେ ତଡ଼କା ଦେବା। ସେଥିପାଇଁ ଡାଲଚିନି 2ଟି, ଗୁଜୁରାତି ଆଉ 2ରୁ 3ଟି ଲବଙ୍ଗ ଦେଇଛି, 2ଟି ତେଜପତ୍ର ଦେଇଛି। ଏହା ସହିତ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ ଦେବା, କାରଣ କ୍ୟାପ୍ସିକମ୍ ଆଉ ପିଆଜ ଭାଜିଲା ବେଳେ ଆମେ ଲୁଣ ଦେଇଛନ୍ତି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ଲଙ୍କା ଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କାରଣ ଆମେ ମସଲାରେ 2ଟି ଶୁଖିଲା ଲଙ୍କା ବାଟିଥିଲେ। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ ଲଙ୍କା ୟୁଜ୍ କରିବେ। ମସଲା ସବୁକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମସଲା ତ ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ଯେହେତୁ ଆମେ ଭାଜି ଦେଇଥିଲେ ମସଲା ସବୁକୁ। ଏବେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଭଲକି ଟିକେ କଷି ନେବା। 2 ମିନିଟ୍ ପାଇଁ କଷି ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏହା ସହିତ ଏବେ 1 ଚାମଚ କସ୍ତୁରୀ ମେଥି ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। କଡ଼େଇ ପନିରରେ କସ୍ତୁରୀ ମେଥି ଫ୍ଲେଭର ବହୁତ ବଢ଼ିଆ ଆସେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଗ୍ୟାସର ଫ୍ଲେମକୁ ଲୋ କରି ଏହାକୁ କଭର କରି 4ରୁ 5 ମିନିଟ୍ ପାଇଁ ଛାଡ଼ି ନେବା, ଭଲ ଭାବରେ ଟିକେ ସିଝିଯିବା ପାଇଁ। ଦେଖନ୍ତୁ, 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। କଡ଼େଇ ପନିର ବହୁତ ଟେଷ୍ଟି ଦେଖାହେଉଛି, ବହୁତ କ୍ରିମି ଲାଗୁଛି। ଆପଣମାନେ ଚାହିଁଲେ ହାଫ୍ ଟି ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିପାରିବେ, ଏହାଫଳରେ ଗ୍ରେଭି ବହୁତ ଟେଷ୍ଟି ଲାଗିବ। ଗ୍ୟାସଟିକୁ ବନ୍ଦ କରି ଏବେ ଚାଲନ୍ତୁ ସର୍ଭ କରିନେବା। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଡ଼େଇ ପନିର ଘରେ ଆପଣମାନେ ସହଜ ଉପାୟରେ ବନେଇ ଖାଇପାରିବେ। ଏହାକୁ ଆପଣମାନେ ରୁଟି, ପରଠା, ଭାତ କି ନାନ୍ ଯେକୌଣସି ଆଇଟମରେ ଆପଣମାନେ ଖାଇପାରିବେ। ଏଇଭଳି ଭାବରେ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଡ଼େଇ ପନିର ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ।
ତ ଦେଖିଲେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ କଢ଼େଇ ପନିର ଘରେ ମଧ୍ୟ ଆପଣମାନେ ସହଜ ଉପାୟରେ ବନେଇକି ରୁଟି ସହିତ ହଉ, ପିଠା ସହିତ ହଉ, ପରଟା ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ। ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇଭଳି ଭାବରେ ବନେଇ ଖାଇକି ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।